ଅନେକ ଦିନ ତଳର କଥା। ଗୋଟିଏ ରାଜ୍ୟରେ ଜଣେ ଧନୀ ବ୍ୟକ୍ତି ଥିଲେ। ତାଙ୍କର ଚାରୋଟି ସ୍ତ୍ରୀ ଥିଲା। ସେ ତାଙ୍କର ଚତୁର୍ଥ ସ୍ତ୍ରୀକୁ ଭାରି ଭଲ ପାଉଥିଲେ। ତାର ଭଲ ଭାବେ ଯତ୍ନ ନେଉଥିଲେ। ତାର ପ୍ରତିଟି କଥାକୁ ମାନୁଥିଲେ। ସେ ତାଙ୍କର ଅନ୍ୟ ତିନି ଜଣ ସ୍ତ୍ରୀଙ୍କ ଭିତରୁ ତାକୁ ସବୁଠୁ ଭଲ ବୋଲି ଭାବୁଥିଲେ। ଧନୀ ବ୍ୟକ୍ତି ଜଣକ ତାଙ୍କର ତୃତୀୟ ସ୍ତ୍ରୀକୁ ମଧ୍ୟ ବହୁତ ଭଲ ପାଉଥିଲେ। ହେଲେ ତାଙ୍କର ତୃତୀୟ ସ୍ତ୍ରୀ ଉପରେ ବିଶ୍ୱାସ ନଥିଲା। ସେ ଭାବୁଥିଲେ, ସେ ଅନ୍ୟ କାହା ପ୍ରେମରେ ପଡ଼ି ମୋତେ ଭୁଲିଯିବନି ତ? ଧନୀ ବ୍ୟକ୍ତି ଜଣକ ଅନ୍ୟମାନଙ୍କ ତୁଳନାରେ ତାଙ୍କର ଦ୍ୱିତୀୟ ସ୍ତ୍ରୀକୁ ବହୁତ କମ୍ ଭଲ ପାଉଥିଲେ। ହେଲେ ଦ୍ୱିତୀୟ ସ୍ତ୍ରୀ ଜଣକ ସ୍ୱାମୀଙ୍କର ସବୁ ଭଲମନ୍ଦରେ ତାଙ୍କୁ ସାହାଯ୍ୟ କରୁଥିଲା। ଅସୁବିଧା ସମୟରେ ସେ ଛିଡ଼ା ହେଉଥିଲା। ଯେକୌଣସି ପରିସ୍ଥିତିରେ ବି ସେ ନିଜ ସ୍ୱାମୀଙ୍କ ହାତ ଛାଡ଼ୁନଥିଲା। ବାକି ରହିଲା ପ୍ରଥମ ସ୍ତ୍ରୀ। ଧନୀ ବ୍ୟକ୍ତି ଜଣକ ତାଙ୍କର ପ୍ରଥମ ସ୍ତ୍ରୀକୁ ଆଦୌ ଭଲ ପାଉନଥିଲେ। ହେଲେ ପ୍ରଥମ ସ୍ତ୍ରୀ ଜଣକ ସ୍ୱାମୀଙ୍କୁ ଅନ୍ୟମାନଙ୍କ ତୁଳନାରେ ବହୁତ ଭଲ ପାଉଥିଲା ଏବଂ ସ୍ୱାମୀଙ୍କଠାରୁ ପ୍ରତି ବଦଳରେ ଟିକିଏ ବି ଭଲ ପାଇବାର ଆଶା ନ ରଖି ତାଙ୍କର ସେବା ଯତ୍ନ କରୁଥିଲା। ସମୟ ଗଡ଼ି ଚାଲିଲା। ସମୟର ସ୍ରୋତରେ ଧନୀ ବ୍ୟକ୍ତି ଜଣଙ୍କର ବୟସ ମଧ୍ୟ ବଢ଼ିବାକୁ ଲାଗିଲା। ଯୌବନର ସୁନେଲି କିରଣ ହଜିଯାଇ ଅନ୍ଧାରର କଳାଚାଦର ଘୋଟି ଆସିଲା। ଧୀରେ ଧୀରେ ଧନୀ ବ୍ୟକ୍ତି ଜଣକ ରୋଗଶଯ୍ୟାରେ ପଡ଼ିଲେ। ସେ ଜାଣିପାରିଲେ ଯେ ତାଙ୍କର ମୃତ୍ୟୁ ସମୟ ପାଖେଇ ଆସୁଛି। ତେଣୁ ସେ ଚିନ୍ତା କଲେ, ମୋର ତ ଚାରୋଟି ସ୍ତ୍ରୀ, ମୁଁ ମରିଗଲେ ସେମାନଙ୍କ ଭିତରୁ ଜଣକୁ ନିଶ୍ଚିତ ମୋ ସହ ମୃତ୍ୟୁଲୋକକୁ ନେଇଯିବି, ଯିଏକି ସେ ସେଠି ମୋର ଦେଖାଶୁଣା କରିବ। ତେଣୁ ସେ ଅଧିକ ଭଲ ପାଉଥିବା ତାଙ୍କର ଚତୁର୍ଥ ସ୍ତ୍ରୀକୁ ଯାଇ କହିଲେ, ତାଙ୍କ ସହିତ ମୃତ୍ୟୁଲୋକକୁ ଯିବା ପାଇଁ କହିଲେ। ହେଲେ ଚତୁର୍ଥ ସ୍ତ୍ରୀ ଜଣକ ମନା କରିଦେଇ କହିଲା, ନାଇଁ, ମୁଁ ତୁମ ସହ ଯାଇପାରିବି ନାହିଁ। ତେଣୁ ସେ ତାଙ୍କର ତୃତୀୟ ସ୍ତ୍ରୀ ପାଖକୁ ଯାଇ କହିଲେ। ହେଲେ ସେ ବି ମନା କରିଦେଲା। କହିଲା, ତୁମେ ମରିଗଲେ ମୁଁ ଆଉ କାହା ସହ ବିବାହ କରି ଖୁସିରେ ରହିବି। ମୁଁ କାହିଁକି ମୃତ୍ୟୁଲୋକକୁ ତୁମ ସହ ଯିବି? ତାପରେ ସେ ତାଙ୍କର ଦ୍ୱିତୀୟ ସ୍ତ୍ରୀ ପାଖକୁ ଯାଇ ଏ ବିଷୟରେ କହିଲେ। ହେଲେ ଦ୍ୱିତୀୟ ସ୍ତ୍ରୀ ଜଣକ କହିଲା, ମୁଁ ତୁମକୁ ତୁମର ସବୁ ଅସୁବିଧା ସମୟରେ ସାହାଯ୍ୟ କରିଛି, କିନ୍ତୁ ଏ ସମୟରେ ମୁଁ ତୁମକୁ ସାହାଯ୍ୟ କରିପାରିବି ନାହିଁ। ହଁ, ଯଦି ତୁମେ କହୁଛ ତେବେ ତୁମ ସହ କେବଳ ମଶାଣି ପର୍ଯ୍ୟନ୍ତ ଯାଇପାରିବି, ତାଠୁ ଆଗକୁ ନୁହେଁ। ତିନି ସ୍ତ୍ରୀଙ୍କ ପାଖରୁ ଏକଥା ଶୁଣି ଧନୀ ବ୍ୟକ୍ତି ଜଣକ କାନ୍ଦିବାକୁ ଲାଗିଲେ। ସେ ମନେ ମନେ ଚିନ୍ତା କଲେ, ଜୀବନ ସାରା ମୁଁ ଏମାନଙ୍କ ପାଇଁ ବହୁତ କିଛି କଲି। ଏମାନଙ୍କୁ ଖୁସିରେ ରଖିବାକୁ ଦିନରାତି ପରିଶ୍ରମ କରି ସମ୍ପତ୍ତି ଠୁଳ କଲି, ଅଥଚ ମୋ ଜୀବନର ଏହି ଶେଷ ମୁହୂର୍ତ୍ତରେ କେହି ବି ମୋ ସାଥିରେ ଯିବାକୁ ରାଜି ହେଉନାହାନ୍ତି। ସମସ୍ତେ ନିଜ ନିଜ ସ୍ୱାର୍ଥରେ ରହୁଛନ୍ତି। ଠିକ୍ ଏହି ସମୟରେ ତାଙ୍କର ପ୍ରଥମ ସ୍ତ୍ରୀ ଆସି କହିଲା, ମୁଁ ତୁମ ସହ ଯିବାକୁ ରାଜି ଅଛି। ଯାହାକୁ ସେ ସବୁବେଳେ ଅଣଦେଖା କରି ଆସିଥିଲେ, ନିଜଠୁ ଦୂରେଇ ରଖିଥିଲେ, ସେ ହିଁ ଏହି ଶେଷ ମୁହୂର୍ତ୍ତରେ ତାଙ୍କ ସହ ଯିବାକୁ ରାଜି ହେଇଗଲା। ଧନୀ ବ୍ୟକ୍ତି ଜଣକ ନିଜକୁ ଧିକ୍କାର କରି କହିଲେ, ମୁଁ ତୁମ ପ୍ରତି ଅନ୍ୟାୟ କରିଛି, ତୁମର ସେବା ଯତ୍ନ ନେଇନି, ତୁମକୁ ଦେଖାଶୁଣା କରିନାହିଁ। ହେଲେ ପ୍ରତିବଦଳରେ ତୁମେ ମୋତେ ସବୁବେଳେ ଭଲ ପାଇବା ହିଁ ଦେଇଛ, ମୋର ସେବା ଯତ୍ନ ନେଇଛ। ଆଉ ଆଜି ସେ ଭଲ ପାଇବାର ନମୁନା ପାଇଗଲି। ପ୍ରିୟ ବନ୍ଧୁମାନେ, ଆମ ସମସ୍ତଙ୍କ ଜୀବନରେ ଚାରୋଟି ସ୍ୱାମୀ କିମ୍ବା ସ୍ତ୍ରୀ ଅଛନ୍ତି। ଚତୁର୍ଥ ସ୍ତ୍ରୀ ହେଲା ଆମ ଶରୀର। ଆମେ ତାକୁ ଯେତେ ସଜେଇଲେ, ଯେତେ ଯତ୍ନ ନେଲେ କ'ଣ ହେବ, ସେ ଆମ ସାଥିରେ କେବେ ବି ଯିବ ନାହିଁ। ତୃତୀୟ ସ୍ତ୍ରୀ ହେଲା ଆମ ଧନ ସମ୍ପତ୍ତି, ଆମ କୋଠାବାଡ଼ି। ଆମର ମୃତ୍ୟୁ ପରେ ସେ ଅନ୍ୟ କାହା ଅଧୀନରେ ହେଇଯିବ। ଦ୍ୱିତୀୟ ସ୍ତ୍ରୀ ହେଉଛି ଆମ ଭାଇବନ୍ଧୁ, କୁଟୁମ୍ବ, ଆମ ସାଙ୍ଗସାଥି, ଆମ ପ୍ରିୟଜନ। ଏମାନେ ଅଧିକରୁ ଅଧିକ ଆମ ସହ ମଶାଣି ପର୍ଯ୍ୟନ୍ତ ଯିବେ, ତାଠୁ ଅଧିକ ନୁହଁ। ପ୍ରଥମ ସ୍ତ୍ରୀ ହେଲା ଆମ ଆତ୍ମା, ଯାହାକୁ ଆମେ ସଂସାରର ମୋହମାୟାରେ ଭୁଲି ଯାଇଥାନ୍ତି, ଯିଏକି ସବୁ ସମୟରେ ଆମ ପାଖେ ପାଖେ ଥାଏ। ସେ ହିଁ ଆମ ଜନ୍ମରୁ ଆମ ସହିତ ଆସିଥିଲା ଏବଂ ମୃତ୍ୟୁ ପରେ ମଧ୍ୟ ଆମ ସହିତ ଫେରିଯିବ।